ଧରାପୃଷ୍ଠକେ ଅବତରଣ କରିଛନ୍ ମା। ମାଙ୍କର ଆଗମନରେ ସଜେଇ ହେଇଛେ ପ୍ରକୃତି ରାନୀ। ସବୁଆଡ଼େ ଚାଲିଛେ ଦେବୀ ଉପାସନା ଆର୍ ମାତୃଶକ୍ତିର ପୂଜା। ଆମେ ରହିଛୁ ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଦୁର୍ଗା ମଣ୍ଡପରେ। ଇନେ ଦୁର୍ଗା ପୂଜା, ମାଙ୍କର ପୂଜା ୬୬ ବର୍ଷରେ ପଦାର୍ପଣ କରିଛେ ଆଉ ନବରାତ୍ରି ପୂଜା 2 ବର୍ଷରେ ପହଞ୍ଚିଛେ। ଆଜ ନବରାତ୍ରିର 4 ନମ୍ବର ଦିନ ମା କୁଷ୍ମାଣ୍ଡା ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍। ତ କେନ୍ତା କାଣା ପୂଜା ବିଧି ରହିଛେ, ଆମର ସାଙ୍ଗେ ଅଛନ୍ ମୁଖ୍ୟ ପୂଜକ, ତାଙ୍କୁ ପଚରାମା। କେନ୍ତା ପୂଜା ବିଧି?
ମାଙ୍କର ତ ମା ନବଦୁର୍ଗାଙ୍କର ବହୁତ ଉତ୍ସବ ଆନନ୍ଦରେ ଏଇନ ପୂଜା ମନଉଛୁଁ। ଆରୁ ମୋର ଆସବାରଟା ଏଇଟା 2 ନମ୍ବର ବର୍ଷ, ଆରୁ ଏଇ ଜାଗାରେ ନବଦୁର୍ଗା କରବାଟା ମଧ୍ୟ 2 ନମ୍ବର ବର୍ଷ, କିନ୍ତୁ ଦୁର୍ଗା ପୂଜା କିନ ୬୬ ବର୍ଷ ହେଲାନ। ମାଙ୍କର ଏତେ ଆଶୀର୍ବାଦ ଅଛି, ମାନେ କଳ୍ପନା ବି ନି କରିପାରନ୍ ଆପଣ। ଏତେ ଲୋକ ହଉଛନ୍ ସନ୍ଧ୍ୟାରେ ଆଳତି ପୁଷ୍ପାଞ୍ଜଳି ବେଲେ ସୂର୍ଯ୍ୟ ପୂଜାରେ ବି ଆଉଛନ୍, ସଦାବେଳେ ବି ଆସିକରି ମାଙ୍କୁ ନିଜର ଦୁଃଖ ସୁଖ ଜନଉଛନ୍। ଏବଂ ସନ୍ଧ୍ୟାବେଳେ ତ ପ୍ରସାଦ ବାଣ୍ଟିବା ଯେନ୍ ବହଟା ଯାଉଛେ, ବହୁତ ଲୋକ ଆସିକରି ବହୁତ ଖୁସିରେ ଖାଇକରି ଯାଉଛନ୍। ମୁଇଁ ଦେଖୁନ୍, ଅନ୍ୟ ଜାଗାରେ ଖାଲି ମାଙ୍କର ପୀଠରେ ଖାଲି ପୂଜା ମାନେ ହେସି, ଇନ ଆମର ଦେବୀ ପୀଠ ଯେନ୍ ଅଛନ୍ ମାଙ୍କର ମାନେ ପୀଠ ପୂଜା ହଉଛେ ଆମର ଦ୍ୱାରସନୀଙ୍କର ଏବଂ ମୃଣ୍ମୟୀ ଦେବୀଙ୍କର ପୂଜା ହଉଛେ ଇନ। ମୃଣ୍ମୟୀ ଦେବୀ ମାନେ ହେଉଛନ୍ ଇଏ ଆଜି ଆସିଲେ ପୂଜା ପାଠ କଲା, ତାପରେ ବିସର୍ଜନ କଲା। ପୀଠ ଯେନ୍ଟା ସେ ସବୁଦିନ ରହିବେ, ଯେହେତୁ ଇନର ଆରାଧ୍ୟ ଦେବତା ଦ୍ୱାରସନୀ ଅଛନ୍, ଦ୍ୱାରସନୀଙ୍କର ନିର୍ଦ୍ଦେଶ ଅନୁସାରେ ମାଙ୍କର ଇତାକେ ବି ଆମେ ତାକେ ଟିକେ ସମାନ ଲଗେଇକରି ପୂଜାଟା କରୁଛୁ। ମା ଦ୍ୱାରସନୀ ଯେହେତୁ ଦଶମୀ ଦିନ ଗାଁକେ ବୁଲି ଆଇବେ ଆର୍ ମାଙ୍କର ପୂଜା ହଉଛେ, ମାକେ ଆଗରୁ ବଟେଇ ଦେଲେ ତ ଠିକ୍ ନି ହୁଏ। ତ ତେଣୁକରି ମାକେ ନ ଥିସନ୍, ମା ଆସିବେ, ଦୁହି ମାଙ୍କର ଭେଟଘାଟ ହେବା, ସବୁ ଗାଁର ସମସ୍ତଙ୍କର ଆବଳ ବୃଦ୍ଧ ବନିତା ସମସ୍ତଙ୍କର ଦୁଃଖ ସୁଖ ହରଣ କରିକରି ମା ଫେର ତାଙ୍କର ପୀଠକେ ଗଲା ପରେ ଇନ ମୃଣ୍ମୟୀ ଦେବୀଙ୍କର ବିସର୍ଜନ ହେସି।
ମୁଁ ପହଲା ଯେତେବେଳେ ବସିଲି, ମୋତେ ଟିକେ ଡର ଡର ଲାଗୁଥିଲା। ତାପରେ ନେକ୍ସଟ ଇୟର୍ ଠାରୁ ମାଆଙ୍କର ଆଶୀର୍ବାଦରୁ ଆଉ ଡର ନାଇଁ ଲାଗ୍ବାର୍। ଆରୁ ଇନ ବୋଇଲଟା ହେଉଛି ଆମର ଦଶମୀ ହେସି। ଦଶମୀ ଦିନ ମା' ଆଏସନ୍, ଦୁଆସିନୀ ମା'। ତାପରେ ମା ଦୁଇ ମା କଥାବାର୍ତ୍ତା ହେସନ୍ ମା' ତା ଆଉ ଗାଁର ପରିକ୍ରମା କରସନ୍। ଆଉ ଆମର୍ ଇନର୍ ବିଶେଷତ୍ୱ ହେଉଛି ଦଶମୀ ଦିନ ଆମର ପୂର୍ଣ୍ଣାହୁତି ନେଇ ପଡ଼ିକରି ଏକାଦଶୀ ଦିନ ଆମର ପୂର୍ଣ୍ଣାହୁତି ହେସି, ମା'ର ବିସର୍ଜନ ହେସି।
ଦେଖୁନ୍ ଆଜ୍ଞା, ଏଇଟା ୬୬ ବର୍ଷ ପଦାର୍ପଣ କଲା। ଏଇଟା 2 ବର୍ଷ ହେଲା ଆମେ ନବରାତ୍ରି ଆରମ୍ଭ କରୁଛୁ। ଏଇଟା ଭିଡ଼, ବହୁତ ଭିଡ଼ ହୁଏ ଏଠାନେ। ସକାଳୁ ସୂର୍ଯ୍ୟ ପୂଜା କରୁଛୁଁ, ଫେର୍ ଇଏ ହଉଛେ, ସ୍ନାନ ଇଏ ହଉଛେ, ସବୁ ଜିନିଷ କରୁଛୁଁ। ଗାଁ ବାଲେ ସବୁ ସହଯୋଗ କରୁଛନ୍, ସମସ୍ତ ଗ୍ରାମବାସୀ ସବୁ ଲୋକ ସହଯୋଗ କରୁଛନ୍। ଦୁଆରସେନୀ ଦେବୀ ଯେନ୍ ଏଇଟା ହଉଛେ, ସେଥିଲାଗି ବହୁତ ଭିଡ଼ ହଉଛେ। ଦୁର୍ଗା ପୂଜା ଲାଗି ବି ସବୁ ଇଏ କରୁଛନ୍।
ତ ଯେନ୍ ଦର୍ଶକମାନଙ୍କର ଲାଗି, ଶ୍ରଦ୍ଧାଳୁମାନଙ୍କର ଲାଗି ବି କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛେ। ମାଙ୍କର ପୂଜା ଚାଲିଛେ, ସନ୍ଧ୍ୟା ଆଳତି, ମହା ଆଳତିରେ ବି ବହୁତ ଲୋକ ଯୋଗ ଦଉଛନ୍। ଆଉ ଆମର ଯେ ଇନର ଆରାଧ୍ୟ ଦେବୀ ରହିଛନ୍ ଦୁଆରସେନୀ, ସେ ଦଶମୀ ତିଥିରେ ବୈଲ ଯାତ୍ରାରେ ଆସିବେ। ଯେତେବେଳେ ସେ ଆସୁଛନ୍, ମା ଦୁଇ ମହାଶକ୍ତି ମା ଦୁଆରସେନୀ ଆର୍ ମା ଦୁର୍ଗାଙ୍କର ଗୋଟେ ଅପୂର୍ବ ସଂଯୋଗ ରହିସି। ସେ ମାଙ୍କର ଆଶୀର୍ବାଦ ଆରୁ ଦର୍ଶନ ପାଇବାର୍ ଲାଗି ସମସ୍ତେ ଟାକିଥିସନ୍। ଆଉ ଅନ୍ୟ ପୀଠ ଗୁଡ଼ିକରେ ଦଶମୀ ତିଥିରେ ଯେତେବେଳେ ବିସର୍ଜନ ହେଉଛେ, କିନ୍ତୁ ଇନେ ଏକାଦଶୀରେ ତିଥିରେ ବିସର୍ଜନ ହେଇଥିସି। କଣ୍ଟାବାଞ୍ଜି ସିନ୍ଧେକେଲା ଦୁର୍ଗା ମଣ୍ଡପରୁ ଅଶୋକ ନାରାୟଣ ଭୋଇ, ନ୍ୟୁଜ୍ 7।